ଆଉ ମାସ୍କ ଲଗେଇଲେ ମୋତେ ଗୋଟେ ଫିଲିଂ ଆସେ ଯେମିତି ଗୋଟେ ବାନର ଆକୃତି ମଣିଷ, ମାଙ୍କଡ଼ରୁ ମଣିଷ ହେଲା ଭଳିଆ ମୋତେ ଲାଗେ। ମୁଁ ମାସ୍କ ପିନ୍ଧୁନଥିଲି। ପରଦିନ 500 ଫାଇନ୍ ବାନ୍ଧିଲେ ମାସ୍କ ପାଇଁ। ଫାଇନ୍ ପଡ଼ିଲାଠୁ ଏବେ ମାସ୍କ ପିନ୍ଧୁଛି। ଏବେ ଶ୍ୱାସକ୍ରିୟା ସମାନ ଯାଉଛି, ଶ୍ୱାସକ୍ରିୟା ଯାଉଛି, ଆଉ ମାଙ୍କଡ଼ ଭଳିଆ ଲାଗୁନି ବଡ଼।
ଟୁନା ଟଣ୍ଟନଙ୍କ ଏହି ଭିଡିଓକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କିଭଳି ମାସ୍କ ନ ପିନ୍ଧିବାର ସଜା ବଖାଣୁଛନ୍ତି ଟୁନା ଟଣ୍ଟନ।
ଶ୍ୱାସକ୍ରିୟା ନେବାରେ ପ୍ରୋବ୍ଲେମ ହୁଏ। ଆଉ ମାସ୍କ ଲଗେଇଲେ ମୋତେ ଗୋଟେ ଫିଲିଂ ଆସେ ଯେମିତି ଗୋଟେ ବାନର ଆକୃତି ମଣିଷ, ମାଙ୍କଡ଼ରୁ ମଣିଷ ହେଲା ଭଳିଆ ମୋତେ ଲାଗେ। ଆଉ ମାସ୍କ ଲଗେଇଲେ ମୋର କାନ ମଧ୍ୟ ପେନ୍ ହଉଥିଲା, ଟାଣିକି ରହୁଥିଲା, କାନ ବି ପେନ୍ ହଉଥିଲା, ଏସବୁ ପ୍ରୋବ୍ଲେମ ଥିଲା। ମୁଁ ମାସ୍କ ପିନ୍ଧୁନଥିଲି।
ମାସ୍କ ନ ପିନ୍ଧି ବୁଲୁଥିଲେ ଆଉ ଫାଇନ୍ ଗଣିଲେ। କୋଭିଡ ସଂକ୍ରମଣ ବଢୁଥିବା ବେଳେ ସରକାର ଏବେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଉଛନ୍ତି। ପୋଲିସ ବି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କଠୁ ତଣ୍ଡ ଆଦାୟ କରୁଛନ୍ତି। ଏଭଳି ସମୟରେ ରାୟଗଡ଼ାର ପ୍ରଭାକର ମିଶ୍ର ଓରଫ ଟୁନାଙ୍କ ହାଲ କେମିତି ବେହାଲ ହୋଇଛି ତା ଦେଖନ୍ତୁ।
ମାନିବାକୁ ପଡ଼ିବ ପୋଲିସ ବୋଲେ, I like police.
ନାଇଁ, କିଛି କହିଲେନି କି ଲକଡାଉନରେ ବାହାରେ ବୁଲୁଛ?
ମତେ କିଛି କହିବେ? ବେଶୀ ରେସପେକ୍ଟ ଦେଲେ ମାତ୍ର କହିଲେ ଏମିତି ବୁଲନ୍ତୁନି ଆଗେ, ବହୁତ ବୁଝେଇଲେ। ଆଉ ବୁଝେଇଲେ, ବୁଝିଗଲି ମୁଁ। ଆଉ ଘରକୁ ପଳାଇଲେ, ଆସୁଛି।
ହଁ, ବାଏ ବାଏ, ଯା ଚାଲନ୍ତୁ, ଆସୁଛୁ। ଆରେ ଆରେ ଆରେ, କଣ ହେଇଛି ପିଠିରେ?
ପୋଲିସ ବୁଝେଇଲେ ତ ବୁଝିଗଲି।
ଏ ଭିଡିଓ ଦେଖି ସାରିବା ପରେ ଆପଣ ଭାବୁଥିବେ ଏ ବ୍ୟକ୍ତି ଜଣକ ମାସ୍କ ନ ପିନ୍ଧି ହୀନସ୍ତା ହୋଇଛନ୍ତି। ହେଲେ ପ୍ରକୃତ କଥା କିଛି ଅଲଗା। ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରିବାକୁ ଏ ଭିଡିଓ ତିଆରି କରିଛନ୍ତି ରାୟଗଡ଼ାର ପ୍ରଭାକର ମିଶ୍ର ଓରଫ ଟୁନା ଟଣ୍ଟନ।
ଛକ ଛକରେ ଜଗିଛନ୍ତି। ଆଉ ଧନୀ, ଦରିଦ୍ର, ଗରିବ, ବଡ଼ ଲୋକ, ସାନ ଲୋକ, ପିଅନ ଏମିତି କିଛି ନାହିଁ। ସମସ୍ତଙ୍କୁ ମାତ୍ର ରେସପେକ୍ଟ ଦେଇକିରି ପୋଲିସ ବୁଝାଉଛନ୍ତି ମାତ୍ର। ଆଉ ଲକଡାଉନ ବିଷୟରେ କହୁଛନ୍ତି। ବଡ଼ ମାନିବାକୁ ପଡ଼ିବ ପୋଲିସ ବୋଲେ, I like police.
ନାଇଁ, କିଛି କହିଲେନି କି ଲକଡାଉନରେ ବାହାରେ ବୁଲୁଛ?
ମତେ କିଛି କହିବେ? ମୁଁ ଗଲାରୁ ମତେ ପଚାରିଲେ, କୁଆଡ଼େ ଆଜ୍ଞା ପଚାରିଲେ, ରେସପେକ୍ଟ ଦେଲେ। ବୋଲେ କୁଆଡ଼େ ବୁଲୁଛ? ମୁଁ କହିଲି ନାଇଁ, ମାର୍କେଟ ଆଇଛି ଆଜ୍ଞା, ଟିକେ ବଜାର ବୁଲିକି ପଳେଇ ବେଲାରୁ ବେଶୀ ରେସପେକ୍ଟ ଦେଲେ ମାତ୍ର। କହିଲେ ଏମିତି ବୁଲନ୍ତୁନି ଆଜ୍ଞା, ବହୁତ ବୁଝେଇଲେ। ଆଉ ବୁଝେଇଲେ, ବୁଝିଗଲି ମୁଁ। ଆଉ ଘରକୁ ପଳାଇଲେ, ଆସୁଛି।
ହଁ, ବାଏ ବାଏ, ଯା ଚାଲନ୍ତୁ, ଆସୁଛୁ। ଆରେ ଆରେ ଆରେ, ସାର୍ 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 ସାର୍, କଣ ହେଇଛି ପିଠିରେ?
ପୋଲିସ ବୁଝେଇଲେ ତ ବୁଝିଗଲି।
ଅସଲ ଜୀବନରେ ପ୍ରଭାକର ହେଉଛନ୍ତି ଜଣେ ସ୍କୁଲ ଶିକ୍ଷକ। ନିଜ କମେଡି ଅନ୍ଦାଜ ପାଇଁ ମଧ୍ୟ ସେ ବେଶ୍ ପରିଚିତ। ଲୋକଙ୍କୁ କରୋନା ଓ ମାସ୍କ ପିନ୍ଧିବାକୁ ନେଇ ସଚେତନ କରିବାକୁ ଟୁନାଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଛାଇ ଯାଇଛି। ଲୋକମାନେ ବହୁ ସଂଖ୍ୟାରେ ଏହି ଭିଡିଓକୁ ପସନ୍ଦ କରିବା ସହିତ ଏହାକୁ ସେୟାର କରିଛନ୍ତି।
ମୁଁ ମାସ୍କ ପିନ୍ଧୁନଥିଲି। ପରଦିନ 500 ଫାଇନ୍ ବାନ୍ଧିଲେ ମାସ୍କ ପାଇଁ। ଫାଇନ୍ ପଡ଼ିଲାଠୁ ଏବେ ମାସ୍କ ପିନ୍ଧୁଛି। ଏବେ ଶ୍ୱାସକ୍ରିୟା ସମାନ ଯାଉଛି। ଏବେ ଫାଇନ୍ ଦେଇନି। ମୁଁ ସବୁବେଳେ ମାସ୍କ ପିନ୍ଧେ, ହେଲମେଟ୍ ପିନ୍ଧେ। ମୁଁ ଲୋକମାନଙ୍କର ଫାଇନ୍ ନେବାଟା ମୁଁ ନିଜ ଆଖିରେ ଦେଖିଛି। ଗରିବ ଲୋକଟେ ମଧ୍ୟ 500 ଟଙ୍କା ଫାଇନ୍ ଦେଉଛି କି 300 ଟଙ୍କା ଦେଉଛି, ସେତେବେଳେ ବାଧେ। 20 ଟଙ୍କାର ମାସ୍କ ପିନ୍ଧିବା ପାଇଁ ମାନେ ଅବହେଳା କରିକି 200-300 ଟଙ୍କା ଫାଇନ୍ ଦେଉଛ। 200-300 ଟଙ୍କାରେ ତୁମ 15ଟା ମାସ୍କ ମିଳିଯିବ। ଏଇ କଥା ଲୋକ ବୁଝୁନାହାନ୍ତି। ହେଲେ ମୁଁ ମଧ୍ୟ ଲୋକଙ୍କୁ ବୁଝାଏ ଏବଂ ମୁଁ ଦେଖିଲି ଯେ ଯେଉଁମାନେ ଗରିବ ଲୋକ ପଇସା ଦେଉନାହାନ୍ତି, ସେମାନଙ୍କୁ କହିଲି 20 ଟଙ୍କା ଦେଇ ମାସ୍କଟେ ପିନ୍ଧନ୍ତୁ। ମାସ୍କ ପିନ୍ଧିବା ଦ୍ୱାରା କ'ଣ କ'ଣ ଉପକାର? ଏବେ ତ କରୋନା ଆହୁରି ମାଡ଼ି ଆସିଲାଣି, ଏବେ ତ ଶହ ଶହ ଲୋକ ଆକ୍ରାନ୍ତ ହେଲେଣି। ଏଇଟା କେମିତି ବଞ୍ଚିବା? ଦିନ ଆସିବ ମାନବ ସମାଜ ଧ୍ୱଂସ ହେଇଯିବ, ଏଇଭଳି କରୋନା ବେମାରୀ ଚାଲିଛି। ତେଣୁ ମୁଁ ଗୋଟେ ସଚେତନତା କରିବା ପାଇଁ ଗୋଟେ ଆଗଭରିକି ଆସିଲି। ମୁଁ ତ ନିଜେ ଗୋଟେ ଲେଖକ, କମେଡ଼ିଆନ୍ ମଧ୍ୟ। କମେଡ଼ି ମାଧ୍ୟମରେ ଲୋକକୁ ବୁଝେଇଲେ ବୁଝିପାରିବେ।
ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ସମୟରେ ପ୍ରଭାକର ତାଙ୍କ ଛାତ୍ରଛାତ୍ରୀଙ୍କୁ ମଧ୍ୟ କରୋନା ନେଇ ସଚେତନ କରାନ୍ତି। ନିୟମିତ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବାକୁ ସେ ପିଲାମାନଙ୍କୁ କୁହନ୍ତି, ଯେଉଁଥିପାଇଁ ସେ ବିଭିନ୍ନ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇସାରିଲେଣି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।